ଆଉ ପାଦ ଥାପିଛି 2025। ଇଂରାଜୀ ନବବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ପରେ ଅଷ୍ଟ୍ରେଲିଆବାସୀ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଘଣ୍ଟା କଣ୍ଟାରେ ଠିକ୍ 12ଟା ବାଜିବା କ୍ଷଣି ଆମ ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ୍। 2025କୁ ନେଇ ସବୁଠି ନୂଆ ଉତ୍ସାହ, ନୂଆ ଉନ୍ମାଦନା ଏବଂ ନୂଆ ଆଶା। ନୂଆବର୍ଷ 2025 ପାଇଁ ବାଲେଶ୍ୱର ସହର ଚଳଚଞ୍ଚଳ। ଏନେଇ ସକାଳୁ ସକାଳୁ ଲୋକମାନେ ବର୍ଷ ଆରମ୍ଭକୁ ମହାପ୍ରଭୁଙ୍କ ନିକଟରୁ ଆରମ୍ଭ କରିଛନ୍ତି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ବାଲେଶ୍ୱରର ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରରେ ଲୋକମାନେ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି। ନିଜ ପରିବାର ଏବଂ ଜଗତର ମଙ୍ଗଳ କାମନା କରିଛନ୍ତି ସଭିଏଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱରର ଚିତ୍ର, କାରଣ ରାଜ୍ୟର କୋଣ ଅନୁକୋଣରେ ବା ରାଜ୍ୟ ତମାମ ଆଜି ଦେଖୁଛେ ଆମେ ଏଭଳି କିଛି ଚିତ୍ର। ନୂଆବର୍ଷର ପ୍ରଥମ ଦିନ ବା ପ୍ରଥମ ସକାଳକୁ ସମସ୍ତେ ପ୍ରଭୁଙ୍କ ନାଁରେ ବା ଭଗବାନଙ୍କ ନାଁରେ ସମର୍ପିତ କରିବା ପାଇଁ ଚାହୁଁଛନ୍ତି ଏବଂ ଏଥିପାଇଁ ଦେଖୁଛେ ବିଭିନ୍ନ ମନ୍ଦିର, ମଠ, ଶୈବପୀଠ ଏସବୁ ଜାଗାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଯଥେଷ୍ଟ ଭିଡ଼ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର, ବିଭିନ୍ନ ଜାଗା ବା ପବିତ୍ର ସ୍ଥଳୀମାନଙ୍କରେ ଆଜି ଆମେ ଦେଖୁଛେ ସକାଳୁ ହିଁ ଲୋକଙ୍କର ପ୍ରବଳ ଭିଡ଼। ଏବଂ ଏହି କ୍ରମରେ ବାଲେଶ୍ୱରରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା ଜାରି ରହିଛି। ଲୋକେ ସକାଳୁ ସକାଳୁ ମନ୍ଦିର ଏବଂ ବିଭିନ୍ନ ଶୈବପୀଠ, ଏହା ବାଦ ଯେଉଁଠି ମାଙ୍କର ପୂଜାର୍ଚ୍ଚନା ଉପାସନା କରାଯାଏ ସେଭଳି ଆଧ୍ୟାତ୍ମିକ ଜାଗାରେ ପହଞ୍ଚି ନୂଆବର୍ଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତା ସହିତ ନିଜ ପରିବାର, ସାଙ୍ଗସାଥୀ ଏବଂ ସମସ୍ତଙ୍କ ପାଇଁ ଶୁଭ ମନାସୁଛନ୍ତି। ଏ ହେଉଛି ବାଲେଶ୍ୱରର କିଛି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କାରଣ ନୂଆବର୍ଷ 2025 ପାଇଁ ଆଜି ସକାଳୁ ହିଁ ବାଲେଶ୍ୱର ଚଳଚଞ୍ଚଳ ହୋଇଉଠିଥିଲା। ରାତିରେ ତ ଲୋକେ ନୂଆବର୍ଷକୁ ସ୍ୱାଗତ କରିଥିଲେ, ତା ସହିତ ସକାଳର ଚିତ୍ର ମଧ୍ୟ କିଛି ଭିନ୍ନ ରହିଥିଲା। ବର୍ଷ ଆରମ୍ଭରୁ ପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରି ବା ନିଜକୁ ସମର୍ପି ବର୍ଷ ଆରମ୍ଭ କରିଛନ୍ତି ଅନେକ ବ୍ୟକ୍ତି ବା ଅନେକ ଲୋକ। ବର୍ତ୍ତମାନ ବାଲେଶ୍ୱରର ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରରେ ଲୋକମାନେ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆପଣ ଚିତ୍ର ଦେଖୁଛନ୍ତି ଝାଡ଼େଶ୍ୱର ମନ୍ଦିର ପରିସରର, ଯେଉଁଠି ସକାଳୁ ହିଁ ଅନେକ ଭିଡ଼ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତା ସହିତ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ଏପଟେ ନୂଆବର୍ଷ ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ କରିବା ସହିତ ପରିବାରର ମଙ୍ଗଳ କାମନା କରିଛନ୍ତି, ବଳଦେବଜୀଉଙ୍କ ଆଶିଷ ଲାଭ କରୁଛନ୍ତି। ଆଉ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ହେଉଛି ବଳଦେବଜୀଉଙ୍କ ମନ୍ଦିର ପରିସରର ଦୃଶ୍ୟ ଏବଂ ଏ ଜାଗାର ଚିତ୍ର ବା ଏ ଜାଗାର ଦୃଶ୍ୟ ମଧ୍ୟ ସମାନ, କାରଣ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ମନ୍ଦିରରେ ଯେଉଁଭଳି ଭିଡ଼, ସମାନ ଭିଡ଼ ଆମେ ଦେଖୁଛେ ବଳଦେବଜୀଉଙ୍କ ମନ୍ଦିରରେ। ଏବଂ ବଳଦେବଜୀଉଙ୍କର ମଧ୍ୟ ସ୍ୱତନ୍ତ୍ରତା ଅନେକ ଏବଂ ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ଏବଂ ଆଜି ଏକ ବିରଳ ସଂଯୋଗ, କାରଣ ଆଜି ହେଉଛି ନୂଆବର୍ଷ ଏବଂ ନୂଆବର୍ଷର ପ୍ରଥମ ସକାଳ ଏବଂ ଏହି ପ୍ରଥମ ସକାଳରୁ ବଳଦେବଜୀଉଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଆଗ୍ରହ, ଅନେକ ବ୍ୟଗ୍ରତା। ଏବଂ ବଳଦେବଜୀଉ ମନ୍ଦିର ପରିସରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତା ସହିତ ଆମେ ଆଜିର ବ୍ୟବସ୍ଥା କ'ଣ ରହିଛି, ନୀତିକାନ୍ତି କ'ଣ ରହିଛି, ସୁରକ୍ଷା କିଭଳି ରହିଛି ବା ଭକ୍ତ ଶ୍ରଦ୍ଧାଳୁ କେମିତି ବ୍ୟବସ୍ଥିତ ଦର୍ଶନ କରିବେ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ତମାମ ସମ୍ପର୍କରେ ଆମେ ଅପଡେଟ୍ ଦେବୁ। କିନ୍ତୁ ତା ପୂର୍ବରୁ ଏ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ କି ଆଜି ସକାଳୁ ବୋଧେ ସମସ୍ତଙ୍କ ମନରେ ଏକ ନୂଆ ଆଶା, ଉନ୍ମାଦନା ସଞ୍ଚାର ହୋଇଥିଲା ଏବଂ ସମସ୍ତେ ଆମେ ଦେଖୁଛେ ଅଧିକାଂଶ ଲୋକ ମନ୍ଦିରରୁ ହିଁ ନିଜର ଦିନ ଆରମ୍ଭ କରୁଛନ୍ତି ଏବଂ ରାଜ୍ୟର ବିଭିନ୍ନ ମନ୍ଦିରରେ ଭିଡ଼ ହୋଇଥିବା ବେଳେ ଏଥିରୁ ବାଦ ପଡ଼ିନି ବଳଦେବଜୀଉଙ୍କ ମନ୍ଦିର। ଏବଂ ବଳଦେବଜୀଉଙ୍କ ମନ୍ଦିରରେ ମଧ୍ୟ ଅନେକ ମାତ୍ରାରେ ଭିଡ଼ ଏବଂ ସକାଳୁ ସକାଳୁ ହିଁ ଆରମ୍ଭ ହୋଇଥିଲା ଏଭଳି ଚିତ୍ର ଏବଂ ହୁଏତ ଆଜି ଦିନ ତମାମ ଏଭଳି ଭିଡ଼ ଦେଖିବା ପାଇଁ ମିଳିପାରେ, କାରଣ ଯିଏ କୌଣସି କାମରେ ରହିଛନ୍ତି ବା ନିଜର କାମ ସାରି ମଧ୍ୟ ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ ଆସିପାରନ୍ତି। ତେଣୁ ଏହାକୁ ନଜରରେ ରଖି ବା ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର ବିଭିନ୍ନ ଆଧ୍ୟାତ୍ମିକ ପୀଠ, ମନ୍ଦିର ଏବଂ ବିଭିନ୍ନ ଗୁରୁତ୍ୱ ବହନ କରୁଥିବା ଜାଗାମାନଙ୍କରେ ଆଜି ଆମେ ଦେଖୁଛେ ସକାଳୁ ହିଁ ଅନେକ ଲୋକଙ୍କର ଭିଡ଼ ରହିଛି। ଆଉ ସେପଟେ ନୂଆବର୍ଷ ପାଇଁ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଲାଗିଛି ଭିଡ଼। ସକାଳୁ ସକାଳୁ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି। ମା ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ହେଉଛି ତାରିଣୀ ମନ୍ଦିରର ଦୃଶ୍ୟ ଏବଂ ଏଠାକାର ସ୍ୱତନ୍ତ୍ରତା ହେଉଛି କି ନୂଆବର୍ଷରେ ମା ସୁନାବେଶରେ ଦର୍ଶନ ଦିଅନ୍ତି ଏବଂ ଏହି ମାଙ୍କର ଦୁର୍ଲଭ ବେଶ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ଏବଂ ସକାଳୁ ମା ଯେତେବେଳେ ସୁନାବେଶରେ ସଜ୍ଜିତ ହୋଇଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି, ଏ ଅନନ୍ୟ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଭକ୍ତ।
କାହା ହାତରେ ଦୀପ, ଧୂପ, ନୈବେଦ୍ୟ ତ କିଏ ଭୋଗ, ଏଭଳି ଭାବରେ ମା ତାରିଣୀଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି ଏବଂ ନିଜ ଅଞ୍ଚଳର, ନିଜ ପରିବାରର ସମସ୍ତଙ୍କର ଶୁଭ ମନାସିବା ସହିତ ମାଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏବଂ ସତେ ଯେମିତି ଆଜି ମନେ ହେଉଛି କି ତାରିଣୀ ମନ୍ଦିର ପରିସର ଲୋକାରଣ୍ୟ ଏବଂ କୌଣସି ଏକ ପର୍ବ ବା କୌଣସି ଏକ ପର୍ବାଣୀ ପାଳନ କରାଯାଉଛି। ଏବଂ ଲୋକଙ୍କର ବିଶ୍ୱାସ, ନୂଆବର୍ଷ ଅର୍ଥାତ୍ ବର୍ଷର ପ୍ରଥମ ଦିନରେ ମାଙ୍କର ଦର୍ଶନ କରି ଯଦି ଆମେ ଦିନ ଆରମ୍ଭ କରୁ, ବର୍ଷ ଆରମ୍ଭ କରୁ, ତାହେଲେ ସବୁକିଛି ସୁରୁଖୁରୁରେ କଟିବ, ବର୍ଷ ସାରା ହସ ଖୁସିରେ ବିତିବ। ସେ ଆଶା ଏବଂ ବିଶ୍ୱାସ ସହିତ ସମସ୍ତେ ଆଜି ମା ତାରିଣୀଙ୍କ ମନ୍ଦିରରେ ମଧ୍ୟ ଯଥେଷ୍ଟ ଭିଡ଼ ଜମାଇଛନ୍ତି।
ନମସ୍କାର, ନମସ୍କାର ଆଜ୍ଞା।
ଆଉ ଏପଟେ ଦେବଦର୍ଶନରୁ ଆରମ୍ଭ ହୋଇଛି ନୂଆବର୍ଷ। ଏଥିପାଇଁ ସବୁ ଦେବାଳୟ, ଶୈବପୀଠରେ ଆମେ ଦେଖୁଛେ ଅନେକ ମାତ୍ରାରେ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ମଧ୍ୟ ପ୍ରବଳ ଗହଳି। 2025 ପାଦ ଥାପିବା ପରେ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଧାଇଁ ଆସିଛନ୍ତି ଲକ୍ଷାଧିକ ଭକ୍ତ। ଆଉ ଭକ୍ତିମୟ ହୋଇଉଠିଛି ବଡ଼ଦାଣ୍ଡ। ମହାବାହୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପରିବାର ଲୋକଙ୍କ ମଙ୍ଗଳ କାମନା କରୁଛନ୍ତି ଭକ୍ତ। ଆଉ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସୁରକ୍ଷା ଦୃଷ୍ଟିରୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏପଟେ ନୂଆବର୍ଷର ପ୍ରଥମ ସୂର୍ଯ୍ୟକିରଣ ଦେଖିବା ପାଇଁ ପୁରୀ ବେଳାଭୂମିରେ ପ୍ରବଳ ଗହଳି। ସୁରକ୍ଷା ଦୃଷ୍ଟିରୁ ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟ ହୋଇଥିବା ବେଳେ ମୁତୟନ ହୋଇଛନ୍ତି 120 ଜଣ ଲାଇଫ୍ ଗାର୍ଡ। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ତିନିଟି ଚିତ୍ର। ମଝି ଚିତ୍ରରେ ଆପଣ ଦେଖୁଛନ୍ତି ମହୋଦଧିର ଚିତ୍ର, ଯେଉଁଠି ସକାଳୁ ସକାଳୁ ହିଁ ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ ବା ଉଦନ୍ତୀ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଥିଲା। ଅନେକ ସାଧୁସନ୍ଥ, ସାଧାରଣ ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରିଛନ୍ତି ଏବଂ ନୂଆବର୍ଷ ଆରମ୍ଭ କରିଛନ୍ତି। ସେହିଭଳି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରିକେଡର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସକାଳୁ ହିଁ ଲମ୍ବା ଲାଇନ୍ ଲାଗିଥିଲା ଏବଂ ସୁଯୋଗ ମିଳିବା ମାତ୍ରେ ସମସ୍ତେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତେଣୁ ଏ ବ୍ୟଗ୍ରତା, ଲୋକଙ୍କ ଭିତରେ ଉତ୍ସାହ ହିଁ ଏ ଧାଡ଼ି ବୟାନ କରୁଛି। ସେହିଭଳି ଆଜି ହେଉଛି ଶ୍ରୀମନ୍ଦିରର ଆମେ ଦେଖୁଛେ କିଛି ନୂଆ ରୂପ ଏବଂ ଶ୍ରୀମନ୍ଦିରକୁ ଆଜି ସ୍ୱତନ୍ତ୍ର ଭାବରେ ସଜ୍ଜିତ କରାଯାଇଛି। ଅନେକ କିଛି ନୂଆ ଅନୁଭୂତି ପାଇବେ ଭକ୍ତ ଶ୍ରଦ୍ଧାଳୁ। ତେଣୁ ଆଜିର ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ସମସ୍ତେ ପ୍ରଭୁ। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ପ୍ରବଳ ଭିଡ଼। ସେପଟେ ବାଲେଶ୍ୱରର ଚିତ୍ର ମଧ୍ୟ ଦେଖିବା, କାରଣ ଆଜି ରାଜ୍ୟ ତମାମର ଚିତ୍ର ଆମେ ଦେଖୁଛେ ମନ୍ଦିର ଏବଂ ବିଭିନ୍ନ ଆଧ୍ୟାତ୍ମିକ ସ୍ଥଳରେ ଯଥେଷ୍ଟ ଭିଡ଼। ତେଣୁ ବାଲେଶ୍ୱରରେ ଲୋକେ କିଭଳି ଭାବରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି, ନୂଆବର୍ଷର ସକାଳ କିଭଳି ଲୋକଙ୍କ ପାଇଁ କଟୁଛି ଆମେ ଜାଣିବା। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, ପ୍ରଥମେ ତ ଆପଣଙ୍କୁ ମଧ୍ୟ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜି ସକାଳୁ ବାଲେଶ୍ୱରର ଚିତ୍ର କ'ଣ ଦେଖୁଛନ୍ତି? ସବୁଦିନ ତ ସବୁକିଛି ଚାଲେ, କିନ୍ତୁ ଆଜି ଦିନର ସ୍ୱତନ୍ତ୍ରତା କିଛି ଅଲଗା, ତେଣୁ ଆଶା କରାଯାଇପାରେ ଆଜି କିଛି ଭିନ୍ନ ପରିବେଶ ନିଶ୍ଚୟ ରହିଥିବ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ଯେହେତୁ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପରେ 2025ର ନୂତନ ବର୍ଷ ଆରମ୍ଭ ହୋଇଯାଇଛି, ତ ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ସହର ବାସିନ୍ଦା ସହିତ ଜିଲ୍ଲାବାସୀମାନେ ନୂତନ ସୂର୍ଯ୍ୟୋଦୟ ପରେ ସେମାନେ ମନ୍ଦିରରୁ ଅର୍ଥାତ୍ ପ୍ରଭୁଙ୍କୁ ଦର୍ଶନ କରି ନିଜର ନୂତନ ବର୍ଷ ଆରମ୍ଭ କରିଛନ୍ତି। ଏ ଚିତ୍ର ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଆମେ ଅଛୁ ବାଲେଶ୍ୱର ସହରର ଯୋଉ ପ୍ରସିଦ୍ଧ ବାବା ଝାଡ଼େଶ୍ୱର ମନ୍ଦିର, ଯୋଉଠିକି ବର୍ତ୍ତମାନ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଛିଡା ହେଇଛନ୍ତି ଏବଂ ନିଜର ପୂଜାର୍ଚ୍ଚନା ଆରମ୍ଭ ମଧ୍ୟ କରିଦେଇଛନ୍ତି। ସକାଳୁ ସକାଳୁ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରୁଛନ୍ତି। ଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉଭଳି ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଲମ୍ବା ଲାଇନରେ ରହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ। ନୂତନ ସୂର୍ଯ୍ୟୋଦୟ ପରେ, ଶୁଭ ସକାଳ ପରେ ସେମାନେ ବର୍ତ୍ତମାନ ଠାକୁରଙ୍କ ନିକଟରେ ଦୀପ ଜାଳୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ନିଜର କିଭଳି ଭାବେ ମଙ୍ଗଳ କାମନା ହବ ସେ ନେଇକି ଆରମ୍ଭ କରିଛନ୍ତି। ଆପଣଙ୍କୁ ସାର୍ ଶୁଭେଚ୍ଛା ଜଣେଇବି। କଣ କହିବେ, ମନ୍ଦିରରୁ ପୂଜାର୍ଚ୍ଚନା ଆରମ୍ଭ କରି?
ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ।
କିଭଳି ଭାବେ ବର୍ତ୍ତମାନ ଆଜି କାର୍ଯ୍ୟ ଆରମ୍ଭ କରିବେ ଆଜି?
ନୂଆ ବର୍ଷ ନୂତନ ଆଶା ନେଇ ସମସ୍ତେ କାର୍ଯ୍ୟ ଆରମ୍ଭ କରିବେ।
କଣ ମନ୍ଦିର?
ମନ୍ଦିରରେ ପୂଜା ଅର୍ଚ୍ଚନା ଠିକ ଠାକ ଅଛି, ଭିଡ଼ ବି ଅଛି, ସୁଚାରୁ ରୂପେ ପୂଜା କାର୍ଯ୍ୟ ବି ଠିକ ଠାକ ଚାଲିଛି।
ଆପଣ ଶୁଣୁଥିଲେ ଆମେ ଯୋଉଭଳି ଭାବେ ପ୍ରତିକ୍ରିୟା ନେଉଛୁ ଶ୍ରଦ୍ଧାଳୁମାନଙ୍କର, ଲମ୍ବା ଲାଇନରେ ଛିଡା ହେଇଛନ୍ତି ଶ୍ରଦ୍ଧାଳୁମାନେ। ଇଏ ଚିତ୍ର ଆପଣ ଦେଖୁଛନ୍ତି ବାବା ଝାଡ଼େଶ୍ୱର ମନ୍ଦିର ଯୋଉ ରହିଛନ୍ତି, ସେଠାରେ କିଭଳି ଭାବେ ଲମ୍ବା ଲାଇନରେ ଲୋକମାନେ ଛିଡା ହେଇଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ବାହାର ମନ୍ଦିର ବାହାରେ ଦୀପ ମଧ୍ୟ ଦଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ ବର୍ଷ ତମାମ କିଭଳି ଭାବେ ସମସ୍ତଙ୍କର ଭଲ ହବ, ସମସ୍ତଙ୍କର ମଙ୍ଗଳ କାମନା ହବ, ତାକୁ ନେଇକି ସମସ୍ତେ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ ବର୍ତ୍ତମାନ ସକାଳୁ ସକାଳୁ ମନ୍ଦିରରେ ପ୍ରବଳ ଭିଡ଼ ଆରମ୍ଭ ହୋଇଛି। ମ୍ୟାଡାମ, କିଭଳି ଦେଖୁଛନ୍ତି, ଏବେ ନୂଆ ସକାଳ ଆରମ୍ଭ ହେଇଛି, ନୂତନ ବର୍ଷ ପୂଜା ଅର୍ଚ୍ଚନା କରି ମନ୍ଦିରରୁ ଆରମ୍ଭ?
ବହୁତ ଭଲ ଲାଗୁଛି। ଆଉ ଆଜି ଯେହେତୁ ନୂଆବର୍ଷର ପ୍ରଥମ ଦିନ, ତାପରେ ଜୟ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା, ହ୍ୟାପି ନ୍ୟୁ ଇୟର୍। ଆଜି ଯେମିତି 2024ଟା ଭଲ ହଉ ଖରାପ ହଉ, ଯେମିତି ଯାଇଛି, 2025ଟା ସମସ୍ତଙ୍କ ଜୀବନ ସୁଖମୟ ହଉ ଭଗବାନ ପାଖରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଜଣେ ମହିଳା ଶ୍ରଦ୍ଧାଳୁଙ୍କର ଯୋଉଭଳି ଭାବେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର କିଭଳି ଭାବେ ମଙ୍ଗଳ କାମନା ହଉ, ସମସ୍ତେ ଭଲରେ ରୁହନ୍ତୁ, ଜଗତର ମଙ୍ଗଳ ହଉ, ତାକୁ ନେଇକି ଆମେ କହିପାରିବା ପ୍ରତିକ୍ରିୟା ଆସୁଛି ସମସ୍ତଙ୍କର, ସମସ୍ତେ କିଭଳି ଭଲରେ ରହିବେ ସେ ନେଇ ମନ୍ଦିରରୁ ସମସ୍ତେ ଆରମ୍ଭ କରିଛନ୍ତି ନିଜର ନୂତନ ସକାଳ। କଣ କହିବେ ଭାଇ, ନୂଆ ବର୍ଷରେ କିଭଳି?
ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ। ଭଗବାନଙ୍କୁ ଡାକୁଛୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ପ୍ରାର୍ଥନା।
ପୂଜା ଅର୍ଚ୍ଚନା କରିକି ଆରମ୍ଭ କଲେ ଆଜି କାର୍ଯ୍ୟକୁ ଯିବେ, କିଭଳି ରହିବ ଦିନ?
ଠାକୁରଙ୍କ ପାଖରେ ଆଶୀର୍ବାଦ ଦେଇ ପ୍ରଥମେ ନୂଆ ବର୍ଷ ଆରମ୍ଭ କଲୁ। ଆଉ ଠାକୁର ଭଗବାନଙ୍କ ଆଶୀର୍ବାଦ ହିଁ ବଡ଼। Happy new year all.
ଆପଣ ଶୁଣୁଥିଲେ ଯୋଉ ଭଳି ଭାବରେ ଯୁବକ ଠାରୁ ଆରମ୍ଭ କରି ମହିଳାମାନେ ଏବଂ ବୟସ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧା ମାନେ ସମସ୍ତଙ୍କର ସେଇ ଗୋଟିଏ ଗୁହାରି, ସମସ୍ତେ କିଭଳି ଭାବେ ଭଲରେ ରହିବେ ଯେହେତୁ ନୂଆ ବର୍ଷ ଆରମ୍ଭ ହେଇଛି। ଆପଣ ମଧ୍ୟ ସାର୍ ଆସିଥିଲେ ଆଜି, ପୂଜାର୍ଚ୍ଚନା କଲେ ପରିବାରକୁ ନେଇକି, କଣ କହିବେ?
ଆଜି ବହୁତ ଖୁସିର ଦିନ, ନୂଆ ବର୍ଷ ଆଜି ସମସ୍ତେ ଖୁସି ମନାନ୍ତୁ। ଆଜି ମନ୍ଦିର ବି ବହୁତ ଭଲ, ମାନେ ଲୋକ ବି ବହୁତ ଭିଡ଼ ହେଇଛନ୍ତି। ନୂଆ ବର୍ଷ ଉପଲକ୍ଷେ ଲୋକ ବହୁତ ଖୁସି ଆସିଲେ, ମାନେ ଜୀବନଟା କଟୁ ଓ କାହାରି କୌଣସି କିଛି ଅସୁବିଧା ନ ହଉ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମେ ନୂଆ ବର୍ଷ ଭଲରେ କଟୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ମିଶ୍ର ପ୍ରତିକ୍ରିୟା ଆସୁଛି, ସମସ୍ତେ କିଭଳି ଭାବେ ଭଲରେ ରହିବେ, ରାଜ୍ୟର ଭଲ ହବ, ଦେଶର ଭଲ ହବ, ଜଗତର ଭଲ ହବ, ସେ ନେଇକି ସମସ୍ତେ ବାବା ଝାଡ଼େଶ୍ୱର ମନ୍ଦିର ନିକଟରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖୁଥିବେ ଛୋଟ ପିଲାମାନେ ମଧ୍ୟ ନିଶ୍ଚିତ ଭାବରେ ଆସୁଛନ୍ତି, ନଡ଼ିଆ ଧରି, ଫୁଲ ଧରି, ଭୋଗ ଧରି, ଦୀପ ଧରି କିଭଳି ଭାବେ ବାପା ମାଙ୍କ ସହିତ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ମନ୍ଦିର ବାହାରେ ବର୍ତ୍ତମାନ ସମୟରେ ଲମ୍ବା ଲାଇନ ଲାଗିଛି। ଦେଖୁଛନ୍ତି ଏ ଚିତ୍ର କିଭଳି ଭାବେ ଲୋକମାନେ ଧୂପ ଦୀପ ଦଉଛନ୍ତି, ନଡ଼ିଆ ନେଇ ମଧ୍ୟ ଆସୁଛନ୍ତି।
ବିଲକୁଲ ପ୍ରସେନଜିତ, ଏବଂ ନୂଆବର୍ଷ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଏବଂ କିଏ କେମିତି ନୂଆବର୍ଷ ଆରମ୍ଭ କରେ, ତେଣୁ ବିଭିନ୍ନ ଲୋକଙ୍କୁ ଆମେ ଦେଖେ ଯେଉଁମାନେ କି ମନ୍ଦିର ଯାଆନ୍ତି ଏବଂ ପ୍ରଭୁଙ୍କର ବା ମାଙ୍କର ଦର୍ଶନ କରି ଦିନ ଆରମ୍ଭ କରିଥାନ୍ତି।
ସମସ୍ତଙ୍କର କିଭଳି ଭାବେ
ଏବଂ ଏହି ଚିତ୍ର ଆଜି ଆମେ ରାଜ୍ୟ ତମାମ ଦେଖି ଆସୁଛେ ଏବଂ ବାଲେଶ୍ୱର ଝାଡ଼େଶ୍ୱର ପୀଠର ଏ ହେଉଛି ଚିତ୍ର, ଯେଉଁଠି ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସକାଳୁ ହିଁ ଧାଡ଼ି ବାନ୍ଧିଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି, ଅର୍ଥାତ୍ ପୂଜାର୍ଚ୍ଚନା କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଚଢ଼ାଉଛନ୍ତି ଏବଂ ନିଜର ମଙ୍ଗଳ ସହିତ ନିଜ ପରିବାର, ନିଜ ସାହି ପଡ଼ିଶା, ନିଜ ସମ୍ପର୍କୀୟ ସମସ୍ତଙ୍କର ଶୁଭ ମଧ୍ୟ ମନାସୁଛନ୍ତି। ପ୍ରସେନଜିତ, ଅନ୍ୟପଟେ ଆମେ ଜାଣିଥିଲେ ସମସ୍ତେ କି ନୂଆବର୍ଷ ଦିନ ସକାଳୁ ଏଭଳି କିଛି ଭିଡ଼ ହୁଏ, ମନ୍ଦିରରେ ମଧ୍ୟ ନିଶ୍ଚୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥିବ। ସେ ଦୃଷ୍ଟିକୋଣରୁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ନୀତିକାନ୍ତି ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ଯେହେତୁ ଆଜି ହେଉଛି ନୂତନ ବର୍ଷ, ତ ଗତକାଲି ଠାରୁ ଏନେଇକି ମନ୍ଦିର ଯୋଉ ଟ୍ରଷ୍ଟ ବୋର୍ଡ ରହିଛି, ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ବେଶ ତତ୍ପରର ସହିତ ଯୋଉ ଭଳି ଭାବେ ସେମାନେ ବର୍ତ୍ତମାନ ସମୟରେ ମନ୍ଦିର ବାହାରେ ହଉ ଭିତରେ ହଉ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ଲାଇନରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ନିଜର ପୂଜାର୍ଚ୍ଚନା କରିବେ, ତାକୁ ନେଇକି ବେଶ ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ ପୋଲିସ ପକ୍ଷରୁ ମଧ୍ୟ ଆମେ ଯୋଉଭଳି ଭାବେ ଗତକାଲି ପୁରା ଜିଲ୍ଲାରେ ଆମେ ଯୋଉଭଳି ଭାବେ ଆଲୋଚନା କରୁଥିଲୁ ଏସପିଙ୍କ ସହିତ, ବାଲେଶ୍ୱର ଡିଆଇଜିଙ୍କ ସହିତ, ସୁରକ୍ଷା ଦୃଷ୍ଟିରୁ ଯଦି ଆପଣ ଦେଖିବେ ପୁରା ଜିଲ୍ଲାରେ ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରରେ ମଧ୍ୟ ଆପଣ ଯଦି ଦେଖିବେ ସହଦେବଖୁଣ୍ଟା ଥାନା ଏବଂ ଟାଉନ ଥାନା ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରାଯାଉଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ପିସିଆର ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ତାକୁ ନେଇକି ଆମେ କହିପାରିବା ମୋଟାମୋଟି ବିଶେଷ କରିକି ଆପଣ ଯଦି ଦେଖିବେ ଶୈବ ପୀଠ ଗୁଡ଼ିକରେ ଆଖପାଖ ଅଞ୍ଚଳରେ ଏଗୁଡ଼ିକ ସ୍ଥାନ, ଏସବୁ ସ୍ଥାନରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ତାକୁ ନେଇକି ମଧ୍ୟ ଆମେ କହିପାରିବା ବେଶ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଅନ୍ୟପଟେ ଆପଣ ଯୋଉ କଥା ପଚାରୁଥିଲେ, ମନ୍ଦିର କମିଟି ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ସଦସ୍ୟମାନେ ରହିଛନ୍ତି, ବରିଷ୍ଠ ସେବାୟତମାନେ ରହିଛନ୍ତି, ସେମାନେ ମଧ୍ୟ ଭକ୍ତଙ୍କ ପାଇଁ ବେଶ ବ୍ୟବସ୍ଥା କରିଛନ୍ତି। କାରଣ ଯେହେତୁ ଭିଡ଼ ଧୀରେ ଧୀରେ ବୃଦ୍ଧି ହେଉଛି, ମହିଳା ଠାରୁ ଆରମ୍ଭ କରିକି ଯୁବକମାନେ ଆସୁଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପରେ ସେମାନେ କିଭଳି ଭାବେ ମଧ୍ୟ ପ୍ରସାଦ ପାଇପାରିବେ ତାକୁ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଗୋଟେ ବଡ କଥା।
ଯେତେବେଳେ ଆପଣ ଜାଣିଥିବେ ନୂଆ ବର୍ଷ ଆରମ୍ଭ ହୁଏ, ତା ପୂର୍ବରୁ ମଧ୍ୟ କମିଟି ପକ୍ଷରୁ ବେଶ ବ୍ୟବସ୍ଥା କରାଯାଇଥାଏ। ତ ତାକୁ ନେଇକି ଆମେ କହିପାରିବା ମନ୍ଦିର କମିଟି ପକ୍ଷରୁ ମଧ୍ୟ ବେଶ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ, କେବଳ ଏଇ ଯୋଉ ଝାଡେଶ୍ୱର ମନ୍ଦିର ନୁହେଁ, ଆପଣ ଯଦି ଦେଖିବେ ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ଯୋଉ ରହିଛି ପଞ୍ଚଲିଙ୍ଗେଶ୍ୱର ଯଦି ଦେଖିବେ, ଭୋଗରାଇର ଚନ୍ଦନ।
କରିବେ ତାକୁ ନେଇ ମନ୍ଦିର ପ୍ରଶାସନ ଆଗରୁ ହିଁ ଯଥେଷ୍ଟ ଯତ୍ନବାନ ରହିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସୂଚନା ପାଇଁ। ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Zaika Organics.